ପଲ୍ଲବିନୀ ସ୍ୱାଗତ କରୁଛି ନ୍ୟୁଜ୍ 3D ୱେବ୍କୁ। 71ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ତ୍ରିରଙ୍ଗା ଉଡ଼ୁଛି ଫରଫର ହୋଇ ଆଉ ସୂଚାଇ ଦେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା ସତ, କିନ୍ତୁ ଦେଶକୁ ଚଳାଇବା ପାଇଁ କିଛିଟା ନୀତି ନିୟମର ଦରକାର ଥିଲା। ସେଇ ନୀତି ନିୟମକୁ ଗଢ଼ିବା ପାଇଁ ଦାୟିତ୍ୱ ଦିଆଗଲା ଡକ୍ଟର ବି.ଆର୍. ଆମ୍ବେଦକରକୁ, ଯାହାକୁ ଆମେ କହୁଛେ ସମ୍ବିଧାନ। ସେଇ ସମ୍ବିଧାନ ଗଢ଼ିବା ପାଇଁ 2 ବର୍ଷ 11 ମାସ 8 ଦିନ ଧରି ସମୟ ଲାଗିଥିଲା ଏବଂ 1950 ମସିହା ଜାନୁଆରୀ 26 ତାରିଖରେ ପ୍ରଣୟନ କରାଗଲା ଆମର ସମ୍ବିଧାନ, ଯାହାକୁ ଆମେ କହୁଛେ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ ଡେ। ଏହି ଦିବସଟିକୁ ମନେ ରଖିବା ପାଇଁ ଜାତୀୟ ପତାକା ଉତ୍ତୋଳନ କଲାବେଳେ ଗାନ କରାଯାଏ ଆମର ଜାତୀୟ ସଙ୍ଗୀତ। ଆସନ୍ତୁ, ରାଧା ମାଧବ ବିଦ୍ୟାପୀଠର ଦୁଇ ଛାତ୍ରୀ ପୂଜା ଏବଂ ସୋନାଲିଙ୍କ କଣ୍ଠରୁ ଶୁଣିବା ଆମର ଜାତୀୟ ସଙ୍ଗୀତ।
ଆଜି ଆମେ ଗାନ କରିବାକୁ ଯାଉଛୁ ଆମର ଜାତୀୟ ସଙ୍ଗୀତ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।